ମହାରାଷ୍ଟ୍ରରେ ଏକ୍ଜିଟ୍ ପୋଲ୍ କାହା ସପକ୍ଷରେ ହାୱା ରହିଛି? ତ ବଡ଼ କଥା ହେଇଛି ଉଦିତ, ଆଜି ଆମେ ଦର୍ଶକମାନଙ୍କୁ କହିବୁ, ଯେତେବେଳେ ବିଭିନ୍ନ ଜନମତ ସର୍ଭେ ସାମ୍ନାକୁ ଆସିଛି, ବିଭିନ୍ନ ସଂସ୍ଥା ଆକଳନ କରିଛନ୍ତି, ୟାରି ଭିତରେ ମହାରାଷ୍ଟ୍ରର ଯେଉଁମାନେ ରହିଛନ୍ତି ସାମ୍ବାଦିକ, ଯେଉଁମାନଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ଅନୁଭୂତି ରହିଛି, ମହାରାଷ୍ଟ୍ର ରାଜନୀତିକୁ ଅତି ନିକଟକୁ ଦେଖୁଛନ୍ତି, ସେଇମାନେ ହିଁ ସେମାନେ ଗୋଟେ ଆକଳନ କରିଛନ୍ତି ଏବଂ ଯାହାକୁ ନେଇ ବଡ଼ ସର୍ଭେ ଆସିଛି। ଆମେ ଆପଣଙ୍କ ସାମ୍ନାରେ ରଖିବୁ କାହା ପାଇଁ ଅନୁକୂଳ ହେଉଛି ଏବଂ କାହା ପାଇଁ ପ୍ରତିକୂଳ ସ୍ଥିତି ରହିପାରେ ମହାରାଷ୍ଟ୍ର ଏବଂ କିଏ ଗଢ଼ିବ ସରକାର, ମହାୟୁତି କ୍ଷମତା ରିପିଟ୍ କରିବ ନା କମବ୍ୟାକ୍ କରିବ ଏମଭିଏ।
ଅର୍ଥାତ୍ ସ୍ୱାଗତିକା, ମହାରାଷ୍ଟ୍ର ନିର୍ବାଚନରେ ଯେଉଁମାନଙ୍କର ଭାଗ୍ୟ ଏଥର ବାଜିରେ ଲାଗିଛି, ସେମାନଙ୍କ ସପକ୍ଷରେ ମହାରାଷ୍ଟ୍ର ଜନତା ମହାରାଷ୍ଟ୍ର ଜନାଦେଶ ଯାଇଛି ନା ନାହିଁ, ସେମାନଙ୍କର ଏଥର ରେଜଲ୍ଟ କ'ଣ ହେବାକୁ ଯାଉଛି, କାହାର ପଲିଟିକାଲ ଭବିଷ୍ୟତ ଏଇଠି ସରିଯିବ ଏବଂ କିଏ ପଲିଟିକାଲ କ୍ୟାରିୟରରେ ଆଗକୁ ବଢ଼ିବ ଏବଂ କେଉଁ ନୂଆ ପ୍ଲେୟାରଙ୍କର ଆଗକୁ ନୂଆ ଭବିଷ୍ୟତ ହେବାକୁ ଯାଉଛି ରାଜନୀତିରେ, ଏସବୁ ଉପରେ ନଜର ରହିଛି। ତାରି ଭିତରେ ଆମେ ମହାରାଷ୍ଟ୍ର ଫଳାଫଳ ପର୍ଯ୍ୟନ୍ତ ଆସନ୍ତାକାଲିକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ପଲିଟିକାଲ ବଡ଼ ଫିଗର ରହିଛନ୍ତି, ଅର୍ଥାତ୍ ବଡ଼ ଚେହେରା ରହିଛନ୍ତି, ସେମାନଙ୍କର ବର୍ତ୍ତମାନ ସ୍ଥିତି କ'ଣ କହୁଛି ଏବଂ ରାଜନୈତିକ ସମୀକ୍ଷକମାନେ ମହାରାଷ୍ଟ୍ରରେ କ'ଣ ଆକଳନ କରୁଛନ୍ତି, ତା ଉପରେ ଆମେ ନଜର ପକାଇବା।
ନିଶ୍ଚିତ ଭାବରେ କିଛି ପ୍ରମୁଖ ଯେତେବେଳେ ପ୍ରାର୍ଥୀଙ୍କ ନାଁ ଆସୁଛି, ପ୍ରଥମେ ଆସିବ ଉଦିତ ଏକନାଥ ସିନ୍ଦେଙ୍କ କଥା। ଏକନାଥ ସିନ୍ଦେଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଏକନାଥ ସିନ୍ଦେ ଶିବସେନା ଯେତେବେଳେ ସିନ୍ଦେ ରହିଛନ୍ତି, କାହିଁକି ନା ଦୁଇ ଫାଳ ଯେତେବେଳେ ହେଉଛି, ଶିବସେନା ଏବଂ ସିନ୍ଦେ ଅଛନ୍ତି। କୋପ୍ରି ଆପଣ ଦେଖନ୍ତୁ, ପଚପାଖଡ଼ି ଆସନ ଏବଂ ତାଙ୍କ ପାଇଁ ଅନୁକୂଳ ରହିଛି। ବଡ଼ କଥା ହେଉଛି କି ଏକନାଥ ସିନ୍ଦେ ଇଏ ହେଉଛନ୍ତି ମହାରାଷ୍ଟ୍ରର ଜଣେ ଜଣାଶୁଣା ଚେହେରା, ଟଲ୍ ଫିଗର ଏବଂ ଏକନାଥ ସିନ୍ଦେ 20ତମ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ବଡ଼ କଥା କି ତାଙ୍କର ଜନ୍ମ ହୋଇଥିଲା ତ 20 ଜୁନ ଏବଂ 2022ରୁ ସେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା କି ଏପର୍ଯ୍ୟନ୍ତ ଅଛନ୍ତି, ଅର୍ଥାତ୍ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ଏବଂ ମହାରାଷ୍ଟ୍ର ଗୋଟି ଚାଳନା କ୍ଷେତ୍ରରେ ସେ ମଧ୍ୟ ସବୁବେଳେ ଆଗରେ ଏବଂ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହୁଏ। 1964 ମସିହା ଫେବୃଆରୀ ମାସରେ ଜନ୍ମ ହୋଇଥିବା ଏକନାଥ ସିନ୍ଦେ 60 ବର୍ଷର, ତାଙ୍କର ଏଥର ଭାଗ୍ୟ ପରୀକ୍ଷା ହେଉଛି। ରେଜଲ୍ଟ ତ ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହୋଇଯିବ, ଚିତ୍ର ସ୍ପଷ୍ଟ କରିବ ଯେତେବେଳେ ତାଙ୍କ ପାଇଁ ବେଶ ଭଲ ମଧ୍ୟ ରହିଛି। ତ ଏ କ୍ଷେତ୍ରରେ ତାଙ୍କର ଯେଉଁ ଦୀର୍ଘ ବର୍ଷର ଅଭିଜ୍ଞତା କେତେ ଦୂର କାମ କରୁଛି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଯେ ଦାୟିତ୍ୱ ନେଇ କୋଉଭଳି ଭାବରେ ଆପଣ ଦେଖନ୍ତୁ ଷ୍ଟ୍ରାଟେଜି କରିଥିଲେ ଏବଂ ବଡ଼ ବଡ଼ ସ୍କିମ୍ ମଧ୍ୟ ଆଣିଥିଲେ, ଆଖି ଦୃଶ୍ୟ ସ୍କିମ୍, ଯାହା ସମସ୍ତଙ୍କୁ ଆକର୍ଷିତ ମଧ୍ୟ କରିଛି ଏବଂ ଏକନାଥ ସିନ୍ଦେଙ୍କ ପାଇଁ ଅନୁକୂଳ ରହିଛି ଆମେ କହିପାରିବା। ଯେଉଁ ସର୍ଭେ କରାଯାଇଥିଲା, କୋପ୍ରି ପଚପାଖଡ଼ି ଆସନ ଶିବସେନା ସିନ୍ଦେ, ଯେତେବେଳେ ଏକନାଥ ସିନ୍ଦେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି, ତାଙ୍କ ପାଇଁ ଏ ଆସନ ତାଙ୍କର କହିପାରିବା ଅନୁକୂଳ ରହିଛି ବୋଲି ଯାହା କହୁଛି ମହାରାଷ୍ଟ୍ରର ଯେଉଁ ବରିଷ୍ଠ ସାମ୍ବାଦିକମାନେ ଯେଉଁ ସର୍ଭେ କରିଛନ୍ତି, ଏ ସର୍ଭେର ତଥ୍ୟ କହୁଛି।
ନିହାତି ୟା ପରେ ବଡ଼ ଫିଗର ବା ଟଲ୍ ଫିଗର ହେଉଛନ୍ତି ନାନା ପାଟୋଲେ। ନାନା ପାଟୋଲେ ହେଉଛନ୍ତି କଂଗ୍ରେସର ମହାରାଷ୍ଟ୍ରର ରାଜ୍ୟ ସଭାପତି ଏବଂ ଲଗାତାର ଭାବରେ ନାନା ପଟୋଲେ ସାକୋଲି ବିଧାନସଭା ଆସନରୁ ନିର୍ବାଚିତ ମଧ୍ୟ ହୋଇ ଆସିଛନ୍ତି। କିନ୍ତୁ ରୋଚକ କଥା ହେଉଛି, ଭାରତୀୟ ଜନତା ପାର୍ଟିରେ ଥିବା ସମୟରେ ସେ ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ, କିନ୍ତୁ ଏବେ କଂଗ୍ରେସର ମଙ୍ଗ ଧରିଛନ୍ତି ନାନା ପାଟୋଲେ। ଏବେ ମହାରାଷ୍ଟ୍ର ନିର୍ବାଚନ ନାନା ପାଟୋଲେଙ୍କ ନେତୃତ୍ୱରେ କଂଗ୍ରେସ ଦଳ ନିର୍ବାଚନ ଲଢ଼ିଛି ଏବଂ ନାନା ପାଟୋଲେଙ୍କ ପାଇଁ ସାକୋଲି ହେଉଛି ପାରମ୍ପରିକ ଆସନ। ଯଦି ତାଙ୍କର ଭୌଗୋଳିକ ସ୍ଥିତି ଦେଖିବା, ଏ ସାକୋଲି ଆସନ ହେଉଛି ବିଦର୍ଭ ଅଞ୍ଚଳର। ତେଣୁ ଗୋଟେ ଚାଷୀ ପରିବାରରୁ ନାନା ପାଟୋଲେ ଆସନ୍ତି, ତେଣୁ ଚାଷୀ ଭୋଟ ନାନା ପାଟୋଲେଙ୍କ ସପକ୍ଷରେ ଯିବ ବୋଲି କୁହାଯାଉଛି ଏବଂ ବଡ଼ ଚେହେରା, ସେଥିପାଇଁ ତାଙ୍କ ପ୍ରତି ମଧ୍ୟ ଅନୁକୂଳ ରହିଛି ପାଣିପାଗ ଏବଂ ଭୋଟରଙ୍କର ମତାମତ ହୁଏତ ନାନା ପାଟୋଲେଙ୍କ ସପକ୍ଷରେ ଯାଇପାରେ। ଆଉ ଗୋଟେ ବଡ଼ କଥା ମଧ୍ୟ ସାମ୍ନାକୁ ଆସୁଛି କି ନାନା ପାଟୋଲେଙ୍କର ନାଁ ମୁଖ୍ୟମନ୍ତ୍ରୀ ଦାବିଦାର ହିସାବରେ ମଧ୍ୟ କୁହାଯାଉଛି। ଯଦି ଏମଭିଏ ବା ମହାବିକାଶ ଅଗାଡ଼ି କ୍ଷମତାକୁ ଆସେ, ତାହେଲେ ହୁଏତ ନାନା ପାଟୋଲେଙ୍କର ନାଁ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହିପାରେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଚର୍ଚ୍ଚିତ ଚେହେରା, କଂଗ୍ରେସକୁ ସଂଗଠିତ କରିବାରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି। ସେହିପରି ଆଉ ଏକ ଚର୍ଚ୍ଚିତ ଚେହେରା ଯେତେବେଳେ ମହାରାଷ୍ଟ୍ରରୁ ଭାଗ୍ୟ ପରୀକ୍ଷା କରୁଛନ୍ତି, ଦେବେନ୍ଦ୍ର ଫଡନାଭିସଙ୍କ ନାଁ। ଦେବେନ୍ଦ୍ର ଫଡନାଭିସ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ନାଗପୁର ଦକ୍ଷିଣ ପଶ୍ଚିମ ଆସନରୁ ଏଥର ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଅନେକ ଫ୍ୟାକ୍ଟର ରହିଛି ଦେବେନ୍ଦ୍ର ଫଡନାଭିସଙ୍କର ସପକ୍ଷରେ ଆମେ କହିପାରିବା, ତାଙ୍କ ପାଇଁ ଆସନଟି ଅନୁକୂଳ ରହିଛି ବୋଲି ଯାହା ସର୍ଭେର ତଥ୍ୟ କହୁଛି। ଯଦିଓ ଆସନ୍ତାକାଲିକୁ ଅପେକ୍ଷା କରିବାକୁ ପଡ଼ିବ, ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ, କିନ୍ତୁ ଯାହା କହୁଛି ସର୍ଭେ କହୁଛି ଦେବେନ୍ଦ୍ର ଫଡନାଭିସଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନାଗପୁର ଦକ୍ଷିଣ ପଶ୍ଚିମରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଡେପୁଟି ସିଏମ୍ ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। 2022 ମସିହା 30 ଜୁନରୁ ଏପର୍ଯ୍ୟନ୍ତ ଡେପୁଟି ସିଏମ୍ ଅଛନ୍ତି ଏବଂ ତାଙ୍କର ଅନେକ ଅଭିଜ୍ଞତା ରହିଛି, ଦୀର୍ଘ ବର୍ଷର ଅଭିଜ୍ଞତା। ତା ସହିତ ମହାରାଷ୍ଟ୍ର ରାଜନୀତିକୁ ଅତି ନିକଟରୁ ଦେଖିଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଶପଥ ନେଇଥିଲେ 2014ରୁ 2019 ପର୍ଯ୍ୟନ୍ତ ଏବଂ 1970 ମସିହା ଜୁଲାଇ 22ରେ ଜନ୍ମଗ୍ରହଣ କରିଥିବା ଦେବେନ୍ଦ୍ର ଫଡନାଭିସ, 54 ବର୍ଷୀୟ ଫଡନାଭିସ, ଇଏ ରାଜନୈତିକ ଗୋଟି ଚାଳନା କ୍ଷେତ୍ରରେ ଆଗୁଆ, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ମହାରାଷ୍ଟ୍ରକୁ ବିଧାନସଭାକୁ ଲଗାତାର ଭାବରେ ନିର୍ବାଚିତ ମଧ୍ୟ ହୋଇ ଆସୁଛନ୍ତି, ସବୁଠୁ ବଡ଼ କଥା ହେଉଛି ଆରଏସ୍ଏସ୍ ଫ୍ୟାକ୍ଟର, ତାଙ୍କ ସହିତ ସେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ଏଥର କୋଉଭଳି ଭାବରେ ପ୍ରଚାର କରିଛନ୍ତି ଏବଂ ସବୁଠୁ ବଡ଼ କଥା ଉଦିତ, ଏଥର ମୁଖ୍ୟମନ୍ତ୍ରୀ ଚେହେରା ଯେତେବେଳେ ଆସୁଛି, ଦେବେନ୍ଦ୍ର ଫଡନାଭିସଙ୍କ ନାଁ ମଧ୍ୟ ସେଥିରେ ଆଗରେ ରହିଛି ବୋଲି ଚର୍ଚ୍ଚା ହେଉଛି।
ତ ୟା ପରେ ଆଉ ଜଣେ ଚର୍ଚ୍ଚିତ ବ୍ୟକ୍ତି ହେଉଛନ୍ତି ଆଦିତ୍ୟ ଠାକରେ। ନୂଆ କରି ରାଜନୀତିକୁ ଆସିଛନ୍ତି, ଅଭିଜ୍ଞତା କମ୍ ରହିଛି, କାରଣ 2019 ନିର୍ବାଚନରେ ପ୍ରଥମ କରି ନିର୍ବାଚିତ ହୋଇଥିଲେ। କିନ୍ତୁ ଯେଉଁ ପରିବାରରୁ ସେ ଆସୁଛନ୍ତି, ଠାକରେ ପରିବାର, ଉଦ୍ଧବ ଠାକରେଙ୍କର ପୁଅ ଆଦିତ୍ୟ ଠାକରେଙ୍କର ରାଜନୀତିରେ ସମୟ ହୁଏତ କମ୍ ହେଇଥାଇପାରେ, କିନ୍ତୁ ପୋଖତ ରାଜନେତା ହିସାବରେ ରାଜନୀତିର ପାଣିପାଗକୁ ଭଲ ଭାବରେ ବୁଝି ସାରିଲେଣି ଆଦିତ୍ୟ ଠାକରେ ଏବଂ ୱର୍ଲି ଆସନରୁ ଏଥର ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କ ସପକ୍ଷରେ ବାତାବରଣ ଥିବା ବା ଅନୁକୂଳ ଥିବା କୁହାଯାଉଛି, ଅର୍ଥାତ୍ ତାଙ୍କର ବିଜୟର ସମ୍ଭାବନା ହୁଏତ ଅଧିକ ରହିଛି, ଯାହାକି ପଲିଟିକାଲ ଏକ୍ସପର୍ଟ ମାନେ ମହାରାଷ୍ଟ୍ରର ପୁରା ସ୍ଥିତିକୁ ନେଇ ଆକଳନ କରୁଛନ୍ତି। କାହିଁକି ଅଧିକ ରହିଛି, ତାର ଆକଳନ ଏଇଥିପାଇଁ କରାଯାଉଛି କି ଆଦିତ୍ୟ ଠାକରେ ଯୋଉ ବିଧାନସଭା ଆସନରୁ ଏଥର ପ୍ରାର୍ଥୀ ହୋଇଛନ୍ତି, ସେଠି ତ୍ରିମୁଖୀ ଲଢ଼େଇ ହେଉଛି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଏଠି ସେନା ସେନା ଭିତରେ, ଶିବସେନା ଶିବସେନା ଭିତରେ ଫାଇଟ୍ ହେଉଛି। ଉଦ୍ଧବ ଠାକରେ ଗୋଷ୍ଠୀଙ୍କର ଶିବସେନାରୁ ଛିଡ଼ା ହୋଇଛନ୍ତି ଆଦିତ୍ୟ ଠାକରେ। ସେପଟେ ସିନ୍ଦେ ଶିବସେନା ଗୋଷ୍ଠୀରୁ ଏଠୁ ପ୍ରାର୍ଥୀ ହୋଇଛନ୍ତି ରାଜ୍ୟସଭାର ସାଂସଦ ମିଲିନ୍ଦ ଦେଓରା। ତେଣୁ ମିଲିନ୍ଦ ଦେଓରା ଏବଂ ଆଦିତ୍ୟ ଠାକରେଙ୍କ ଭିତରେ ଏଠୁ ଗୋଟେ କଡ଼ା ଫାଇଟ୍ ହେଉଛି। ସେପଟେ ମହାରାଷ୍ଟ୍ର ନବନିର୍ମାଣ ସେନାର ମଧ୍ୟ ଏଠୁ ପ୍ରାର୍ଥୀ ରହିଛନ୍ତି ସନ୍ଦୀପ ଦେଶପାଣ୍ଡେ। ତେଣୁ ଏଠି ଯଦିଓ ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି, କିନ୍ତୁ ଟପ୍ ଫାଇଟ୍ ବା ନେକ୍ ଟୁ ନେକ୍ ଫାଇଟ୍ ହୋଇପାରେ ମିଲିନ୍ଦ ଦେଓରା ଏବଂ ଆଦିତ୍ୟ ଠାକରେଙ୍କ ଭିତରେ। ଆଦିତ୍ୟ ଠାକରେ ଯୁବ ଚେହେରା, ପୂର୍ବରୁ 2019ରେ ବିଧାୟକ ଭାବରେ ନିର୍ବାଚିତ ହେଲେ ଏବଂ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ତେଣୁ ବାତାବରଣ ଅନୁକୂଳ ରହିଛି ଆଦିତ୍ୟ ଠାକରେଙ୍କ ସପକ୍ଷରେ।
କିନ୍ତୁ ମିଲିନ୍ଦ ଦେଓରାଙ୍କ କଥାଟା ଆଲୋଚନା କରିବା। ଆପଣ ଯେତେବେଳେ ମିଲିନ୍ଦ ଦେଓରାଙ୍କ କଥା କହିଲେ, ଶିବସେନା ସିନ୍ଧେ ଗୋଷ୍ଠୀରେ ଅଛନ୍ତି ୱେଲିର, ତାଙ୍କ ପାଇଁ କିନ୍ତୁ ଉଦିତ ଏଠି ପ୍ରତିକୂଳ ରହିଛି। କାହିଁକି ପ୍ରତିକୂଳ ରହିଛି? ଯେମିତି ଆପଣ ପୂର୍ବରୁ ଯୋଉ ରିଜିନ୍ କହିଲେ, ମିଲିନ୍ଦ ଦେଓରା ଯେତେବେଳେ ପୁରା ରାଜନୀତି କଥା କହିବା, ମୁରଲୀ ଦେଓରାଙ୍କର ପରିବାରରୁ ସେ ଆସିଛନ୍ତି ଏବଂ କଂଗ୍ରେସ ପାର୍ଟି ପୂର୍ବରୁ ଗ୍ରାଣ୍ଡ ଓଲ୍ଡ ପାର୍ଟିରେ ଥିଲେ ଏବଂ ସେ ମଧ୍ୟ ପୂର୍ବରୁ ଗ୍ରାଣ୍ଡ ଓଲ୍ଡ ପାର୍ଟିର ସଦସ୍ୟ ମଧ୍ୟ ରହିଛନ୍ତି ଏବଂ ମିଲିନ୍ଦ ଦେଓରା ଏଥର ଦେଖିବା କି କିନ୍ତୁ ଶିବସେନାରୁ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ବଡ଼ କଥା ହେଉଛି କି ଯେତେବେଳେ 2024 ଜାନୁଆରୀରେ ସେ ଜଏନ୍ କରିଥିଲେ ଶିବସେନାରେ ଏବଂ ୟୁନିୟନ ମିନିଷ୍ଟର ମଧ୍ୟ ପୂର୍ବରୁ ମଧ୍ୟ ରହିସାରିଛନ୍ତି, ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି ଏବଂ ଦୁଇ ଦୁଇ ଥର ମୁଖ୍ୟ ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଛନ୍ତି। ବଡ଼ କଥା ହେଉଛି କି ତାଙ୍କ ପାଇଁ ପ୍ରତିକୂଳ ରହିଛି। ତା ସହିତ ସବୁଠାରୁ ବଡ଼ କଥା ହେଉଛି କି ସେ ମୁମ୍ବାଇର ରିଜନାଲ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି ଏବଂ ତା ସହିତ କୁହାଯାଏ କି ଭାରତର ଯେଉଁ ୟଙ୍ଗେଷ୍ଟ ମେମ୍ବର୍ସ ଅଫ ପାର୍ଲାମେଣ୍ଟ ମଧ୍ୟ ଥିଲେ। ତାଙ୍କର ଦେଖିବା କି ସବୁଠାରୁ କମ୍ ବୟସରେ ସେ ପାର୍ଲାମେଣ୍ଟ ମଧ୍ୟ ଯାଇଛନ୍ତି, ମାତ୍ର 27 ବର୍ଷ ବୟସରେ, ଏବଂ ତା ସହିତ ୟୁନିୟନ ମିନିଷ୍ଟର ଭାବରେ କାର୍ଯ୍ୟ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କ ପାଇଁ ଆପଣ ଯେମିତି କହିଲେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି, ତାଙ୍କ ପାଇଁ ଇଏ ବେଶ ଚ୍ୟାଲେଞ୍ଜ ମଧ୍ୟ ରହିପାରେ ମିଲିନ୍ଦ ଦେଓରାଙ୍କ ପାଇଁ କି। ଏବଂ ଆସନ୍ତାକାଲି ହିଁ ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ, ପ୍ରକୃତରେ ଅନୁକୂଳ ରହୁଛି କି ପ୍ରତିକୂଳ ରହୁଛି। କିନ୍ତୁ ସର୍ଭେ ତ ଏଇଆ କହୁଛି, କିନ୍ତୁ ଆମକୁ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଉଦିତ।
ଓକେ, ୟା ପରେ ଜିଶାନ ସିଦ୍ଦିକି। ଆପଣ ଏ ନାଁ ବାରମ୍ବାର ଶୁଣିଥିବେ, କାରଣ ବାବା ସିଦ୍ଦିକି ଯିଏକି ଏନସିପିର ନେତା ଥିଲେ, ଗଲା ଦିନରେ ତାଙ୍କର ହତ୍ୟା କରାଗଲା। ତାଙ୍କର ପୁଅ ଜିଶାନ ସିଦ୍ଦିକି ବାନ୍ଦ୍ରା ଇଷ୍ଟ ଲୋକ ବିଧାନସଭା ଆସନରେ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଏଇ ଆସନରେ ସେ ପୂର୍ବରୁ କଂଗ୍ରେସ ଟିକେଟରେ ମଧ୍ୟ ବିଜୟ ହାସଲ କରିଛନ୍ତି। ଅର୍ଥାତ୍ ଜିଶାନ ସିଦ୍ଦିକି ବର୍ତ୍ତମାନ ବାନ୍ଦ୍ରା ଇଷ୍ଟର ବିଧାୟକ ଅଛନ୍ତି, କିନ୍ତୁ କଂଗ୍ରେସ ଦଳ ଛାଡ଼ି ବର୍ତ୍ତମାନ ସେ ଅଜିତ ପାୱାର ଏନସିପି ଗୋଷ୍ଠୀରେ ସାମିଲ ହୋଇଛନ୍ତି ଏବଂ ସେଠୁ ପୁଣି ଥରେ ସେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। କିନ୍ତୁ ଏଥର ରୋଚକ ଲଢ଼େଇ ବାନ୍ଦ୍ରା ଇଷ୍ଟରେ ହେବାକୁ ଯାଉଛି, ଯୋଉଥିପାଇଁ ହୁଏତ ତାଙ୍କ ସପକ୍ଷରେ ଜନମତ ନଥାଇପାରେ, ଏଭଳି ଆକଳନ କରାଯାଉଛି। ଅର୍ଥାତ୍ ତାଙ୍କର ପ୍ରତିକୂଳ ପରିସ୍ଥିତି ସେଠି ରହିପାରେ ଫଳାଫଳକୁ ନେଇକି, କାହିଁକି ନା ଏଠି ବରୁଣ ସରଦେଶାଇ ସହିତ ସିଧା ସିଧା ଜିଶାନ ସିଦ୍ଦିକିଙ୍କର ଟକ୍କର ହେଉଛି। ବରୁଣ ସରଦେଶାଇ ହେଉଛନ୍ତି ଠାକରେ ପରିବାରର ସଦସ୍ୟ ଏବଂ ଉଦ୍ଧବ ଠାକରେଙ୍କର ପୁତୁରା। ତେଣୁ ଏଠି ଜିଶାନ ସିଦ୍ଦିକି ଏବଂ ବରୁଣ ସରଦେଶାଇଙ୍କ ଭିତରେ ଗୋଟେ କ୍ଲୋଜ ଫାଇଟ୍ ହେଉଛି ଏବଂ ବାନ୍ଦ୍ରା ଇଷ୍ଟ ଲୋକ ବିଧାନସଭା ଆସନ ଖୁବ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଏଠି ଗୋଟେ ବଡ଼ ମରାଠୀ ଭାଷାଭାଷୀ ଅଞ୍ଚଳର ଲୋକମାନେ ରୁହନ୍ତି, ସ୍ଲମ୍ ଏରିଆର ଲୋକମାନେ ରୁହନ୍ତି ଏବଂ ଦଳିତ ମୁସଲିମ ବର୍ଗର ଲୋକମାନେ ରୁହନ୍ତି। ତେଣୁ ଏ ପୁରା ଭୋଟ ବ୍ୟାଙ୍କ କାହା ସପକ୍ଷରେ ଯିବ? ଜିଶାନ ସିଦ୍ଦିକିଙ୍କ ସପକ୍ଷରେ ଯିବ ନା ବରୁଣ ସରଦେଶାଇଙ୍କ ସପକ୍ଷରେ ଯିବ? ଏବେ ଆକଳନ କରାଯାଉଛି ହୁଏତ ଜିଶାନ ସିଦ୍ଦିକି ଏ ରେସ୍ରେ ଟିକେ ପଛରେ ରହିଯାଇ ଥାଇପାରନ୍ତି, କାରଣ କିଛି ଦିନ ତଳେ ଯେତେବେଳେ ବାବା ସିଦ୍ଦିକିଙ୍କୁ ହତ୍ୟା କରାଗଲା, ତାର ଯୋଉ ସମବେଦନା ଜିଶାନ ସିଦ୍ଦିକୀଙ୍କ ସପକ୍ଷରେ ରହିଥିବା କୁହାଯାଉଥିଲା, କିନ୍ତୁ ଏବେ ଭୋଟରେ ହୁଏତ ତାହା କନଭର୍ଟ ହେଇ ନଥାଇପାରେ ବୋଲି ଆକଳନ କରୁଛନ୍ତି ପଲିଟିକାଲ ଏକ୍ସପର୍ଟ।
ନୱାବ ମଲିକଙ୍କ କଥା ଆସୁଛି ଯେତେବେଳେ ଚର୍ଚ୍ଚିତ ଚେହେରା କଥା ଆମେ ଆଲୋଚନା କରୁଛେ ଉଦିତ, ମହାରାଷ୍ଟ୍ର ଭିତରେ ଏନସିପିର ଟଲ୍ ଫିଗର ଆସୁଛନ୍ତି ନୱାବ ମଲିକ ଆସୁଛନ୍ତି ଏବଂ ମାନଖୁର୍ଦ୍ଦର ଶିବାଜୀ ନଗରରୁ ତାଙ୍କର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ସର୍ଭେ କ'ଣ କହୁଛି? କାହିଁକିନା ଯେତେବେଳେ ବଡ଼ ସର୍ଭେ କରାଯାଇଛି, ବିଭିନ୍ନ ସଂସ୍ଥା ତ ଭିନ୍ନ ଭିନ୍ନ ଆକଳନ କରିଛନ୍ତି, ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏଠି ଯାହା ସର୍ଭେର ତଥ୍ୟ କହୁଛି କି ନୱାବ ମଲିକଙ୍କ ପାଇଁ ମାନଖୁର୍ଦ୍ଦର ଶିବାଜୀ ନଗରରୁ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ପ୍ରତିକୂଳ ରହିପାରେ। ତ ପ୍ରତିକୂଳ କାହିଁକି ରହିପାରେ? ନୱାବ ମଲିକ ତ ଜଣେ ଜଣାଶୁଣା ଚେହେରା ଏବଂ ବଡ଼ କଥା କି ଏ ଯୋଉ ଚାକର ଦେଖିବା କି ବଡ଼ ଯୋଗଦାନ ମଧ୍ୟ ରହିଛି ମହାରାଷ୍ଟ୍ର ରାଜନୀତିକ ଅତି ନିକଟକୁ ଦେଖିଛନ୍ତି। 1959 ମସିହା 20 ଜୁନରେ ନୱାବ ମଲିକ ତାଙ୍କର ପଲିଟିକାଲ ଦେଖିବା କି ତାଙ୍କ ଜନ୍ମ ହୋଇଥିଲେ ଏବଂ ମାଇନରିଟି ଡେଭଲପମେଣ୍ଟ ଅନେକ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ସେ ପୂର୍ବରୁ ଦାୟିତ୍ୱ ମଧ୍ୟ ତୁଲାଇ ଆସିଛନ୍ତି ଏବଂ ତାଙ୍କର ଯୋଉ ବିବାଦୀୟ ବୟାନକୁ ଦେଇକି ମଧ୍ୟ ଚର୍ଚ୍ଚାରେ ଥିଲେ, ତା ସହିତ ସେ ମଧ୍ୟ ଆରେଷ୍ଟ ହୋଇଥିଲେ ଏବଂ ତାଙ୍କ ଗିରଫଦାରୀକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ଯେତେବେଳେ ନୱାବ ମଲିକ ଇଡି ଦ୍ୱାରା ଆରେଷ୍ଟ ହୋଇଥିଲେ 23 ଫେବୃଆରୀ 2022ରେ ମନି ଲଣ୍ଡରିଂ କେସ୍ରେ ଏବଂ ଆ ପରେ ଆଉ ଏକ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା ଟିକେଟ ବଣ୍ଟନକୁ ନେଇକି। ତ ଏ କ୍ଷେତ୍ରରେ ତାଙ୍କ ପାଇଁ ପ୍ରତିକୂଳ ରହୁଛି ନା ଅନୁକୂଳ ରହୁଛି, ଆସନ୍ତାକାଲି ତ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ତାଙ୍କର ଯେତେବେଳେ ଭାଗ୍ୟ ପରୀକ୍ଷା ହେଉଛି ନୱାବ ମଲିକଙ୍କର, ଏନସିପିର ଅଛନ୍ତି ମାନଖୁର୍ଦ ଶିବାଜୀ ନଗର, ତାଙ୍କ ପାଇଁ ପ୍ରତିକୂଳ, ଯାହା ସର୍ଭେର ତଥ୍ୟ କହୁଛି ତାଙ୍କ ପାଇଁ ପ୍ରତିକୂଳ ରହିପାରେ, ହୁଏତ କିଛି
ନବାବ ମଲିକଙ୍କ ସହିତ ସମାଜବାଦୀ ପାର୍ଟିର ଅବୁ ଆଜମିଙ୍କର ଗୋଟେ କଡ଼ା ଫାଇଟ୍ ହେଉଛି ସେଇ ଆସନରେ, ତେଣୁ ତା ଉପରେ ମଧ୍ୟ ନଜର ରହିବ। ୟା ପରେ ଯଦି ଆମେ ନଜର ପକାଇବା, ଅଜିତ ପାୱାର ବଡ଼ ଫିଗର ଏବଂ ଏନସିପି ଅଜିତ ପାୱାର ଗୋଷ୍ଠୀର ମୁଖ୍ୟ, ଯିଏକି ଏନସିପିରୁ ଅଲଗା ହୋଇ, ଶରଦ ପାୱାରଙ୍କଠାରୁ ଅଲଗା ହୋଇ ଆସି ମହାୟୁତି ମେଣ୍ଟରେ ସାମିଲ ହୋଇଛନ୍ତି, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ପୁଣି ଥରେ ସେ ବାରାମତୀ ନିଜର ପାରମ୍ପରିକ ବିଧାନସଭା ଆସନରୁ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବଂ ଅଜିତ ପାୱାରଙ୍କ ସପକ୍ଷରେ ହାୱା ଏଇଥିପାଇଁ ଅଛି ବା ଅନୁକୂଳ ପରିସ୍ଥିତି ତାଙ୍କ ପାଇଁ ଏଇଥିପାଇଁ ଅଛି କି ସେ ବାରାମତୀ ଆସନରୁ ଛଅ ଛଅ ଥର ନିର୍ବାଚିତ ହୋଇସାରିଛନ୍ତି। ୟା ପୂର୍ବରୁ ଲୋକସଭା ଆସନରେ ମଧ୍ୟ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଲଗାତାର ଭାବରେ ଡେପୁଟି ଚିଫ ମିନିଷ୍ଟର ରହିବା ସମୟରେ ଅନେକ କାର୍ଯ୍ୟ ସେ କରିଛନ୍ତି ଏବଂ ଏନସିପିର ଅଜିତ ପାୱାର ଗୋଷ୍ଠୀର ମୁଖ୍ୟ ହିସାବରେ ତାଙ୍କର ଯେଉଁ ଲୋକପ୍ରିୟତା ରହିଛି, ସେଇ ଆଧାରରେ ଅଜିତ ପାୱାରଙ୍କ ସପକ୍ଷରେ ବାତାବରଣ ରହିଛି। ତାଙ୍କ ସହିତ ଏନସିପି ଶରଦ ପାୱାର ଗୋଷ୍ଠୀର ୟୁଗେନ୍ଦ୍ର ପାୱାରଙ୍କର ଲଢ଼େଇ ହେଉଛି, ଅର୍ଥାତ୍ ଏଠି ଗୋଟେ ପାରିବାରିକ ଲଢ଼େଇ ଦେଖିବାକୁ ମିଳିବ। ୟୁଗେନ୍ଦ୍ର ପାୱାର ହେଉଛନ୍ତି ଶରଦ ପାୱାର ଏନସିପି ଗୋଷ୍ଠୀର ଶରଦ ପାୱାରଙ୍କର ନାତି ଏବଂ ସିଧା ସିଧା ଶରଦ ପାୱାରଙ୍କର ପୁତୁରା ଅଜିତ ପାୱାର, ଯିଏକି ଅଲଗା ଗୋଷ୍ଠୀରେ ଅଲଗା ମେଣ୍ଟରେ ବର୍ତ୍ତମାନ ଅଛନ୍ତି। ତେଣୁ ଏଠି ପାରିବାରିକ ଲଢ଼େଇ ଦେଖିବାକୁ ମିଳିବ। ସ୍ୱାଗତିକା, ଏହି ଆସନରେ ପୂର୍ବରୁ ଲୋକସଭା ନିର୍ବାଚନରେ ମଧ୍ୟ ସୁପ୍ରିୟା ସୁଲେ ଏବଂ ଅଜିତ ପାୱାରଙ୍କ ଧର୍ମପତ୍ନୀଙ୍କର ଲଢ଼େଇ ହୋଇଥିଲା, ତେଣୁ ତାର ରେଜଲ୍ଟ ମଧ୍ୟ ଏଠି ପ୍ରଭାବ ପଡୁଛି କି ନାହିଁ ତା ଉପରେ ନଜର ରହିବ। କିନ୍ତୁ ଅଜିତ ପାୱାରଙ୍କ ସପକ୍ଷରେ ରହିଛି, ଅନୁକୂଳ ରହିଛି ପରିସ୍ଥିତି ବାତାବରଣ ଏବଂ ଅଜିତ ପାୱାରଙ୍କର ନାଁକୁ ନେଇ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ତାଙ୍କ ସମର୍ଥକମାନେ କିଛି ଜାଗାରେ ପୋଷ୍ଟର ମାରିଥିବା ମଧ୍ୟ କୁହାଯାଉଛି।
ତା ସହିତ ଅଜିତ ପାୱାରଙ୍କ ଚାଚା ଶରଦ ପାୱାରଙ୍କ ଆଙ୍ଗୁଠି ଧରି ରାଜନୀତିରେ ତାଙ୍କୁ ଏଣ୍ଟ୍ରି କରାଇଥିଲେ ଏବଂ ଶରଦ ପାୱାରଙ୍କ ପୃଷ୍ଠପୋଷକତାରେ ଆଗକୁ ବଢିଥିଲେ। କିନ୍ତୁ ରାଜନୈତିକ ଅଭିଳାଷରେ ଆମେ ଦେଖିଲେ ଉଭୟ ପରସ୍ପର ବିରୋଧରେ ଯାଇଥିଲେ। ଶରଦ ପାୱାର ତାଙ୍କ ଝିଅ, ଆପଣ ଯେମିତି କହିଲେ, ସୁପ୍ରିୟା ସୁଲେଙ୍କୁ ତାଙ୍କର ପଲିଟିକାଲ ଉତ୍ତରାଧିକାରୀ ଭାବରେ ଆଗେଇ ନେଇଥିବା ବେଳେ ଅଜିତ ପାୱାର ଏକ ବିଦ୍ରୋହୀ ମନୋଭାବ ମଧ୍ୟ ପୋଷଣ କରିଥିଲେ। ରୋହିତ ପାଟିଲ ଯେତେବେଳେ ଆସୁଛି ଉଦିତ, ମହାରାଷ୍ଟ୍ର ରାଜନୀତି କଥା, ଯେଉଁ ଚର୍ଚ୍ଚିତ ଚେହେରା ଆସୁଛନ୍ତି ଏବଂ ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି, ସେ ଭିତରେ ରହିଛନ୍ତି ରୋହିତ ପାଟିଲ ଅଛନ୍ତି, ଏନସିପିର ଅଛନ୍ତି, ଏସପିର ତାସଗାଁର ଅଛନ୍ତି, ସେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ସବୁଠାରୁ ବଡ଼ କଥା କି ଯେ ସର୍ଭେର ତଥ୍ୟ କହୁଛି ଉଦିତ, ତାଙ୍କ ପାଇଁ ଅନୁକୂଳ ରହିଛି, ଅର୍ଥାତ୍
ଏବଂ ସବୁଠାରୁ କନିଷ୍ଠ ବିଧାନସଭା ପ୍ରାର୍ଥୀ ରହିଛନ୍ତି ରୋହିତ ପାଟିଲ ଏଥର, ସ୍ୱାଗତିକା।
ତ ବଡ଼ କଥା କି ସବୁଠୁ କନିଷ୍ଠ ରହିଛନ୍ତି ଏବଂ ତାଙ୍କର ଯୋଉ ଅଭିଜ୍ଞତା ମଧ୍ୟ ରହିଛି। ଇଣ୍ଟରେଷ୍ଟିଂ ହେଉଛି ଶରଦ ପାୱାର ତାଙ୍କୁ ଲଞ୍ଚ ମଧ୍ୟ କରିଥିଲେ, ସବୁଠାରୁ କନିଷ୍ଠ। ଏବଂ ଯେତେବେଳେ ରୋହିତ ପାଟିଲ ଏଣ୍ଟ୍ରି କରିଥିଲେ ରାଜନୈତିକ ମଇଦାନରେ, ଯାହାଙ୍କୁ ନେଇକି କେବଳ ମରାଠା ରାଜନୀତି କାହିଁକି, ଦେଶର ରାଜନୀତି ମଧ୍ୟ ସରଗରମ ହୋଇଥିଲା। ଏବଂ ସେ ହେଉଛନ୍ତି, ଆପଣ ଜାଣନ୍ତି, ତାଙ୍କର ଅଭିଜ୍ଞତା ରହିଛି, ପୂର୍ବରୁ ଫ୍ୟାମିଲି ଯୋଉ ଏକ୍ସପିରିଏନ୍ସ ରହିଛି। ଆର୍ ଆର୍ ପାଟିଲ, ଯେ କି ପୂର୍ବରୁ ମଧ୍ୟ ଫର୍ମର ହୋମ ମିନିଷ୍ଟର ମଧ୍ୟ ଥିଲେ, ଆର୍ ଆର୍ ପାଟିଲଙ୍କର ସନ୍ ହେଉଛନ୍ତି ତାଙ୍କ ପୁଅ। ଏବଂ ବଡ଼ କଥା କି ତାଙ୍କ ପରିବାରରୁ ଯେତେବେଳେ ଆସିଛନ୍ତି ଏବଂ ସବୁଠାରୁ କମ୍ ବୟସରେ ଏବଂ ଆଗକୁ କିଭଳି ଭାବରେ କମ୍ ଜେନେରେସନର ଯେଉଁମାନେ ଯୁବବର୍ଗ କେମିତି ଆଗକୁ ଯିବେ ଏବଂ ତାଙ୍କ ପ୍ରଚାର ଶୈଳୀ ମଧ୍ୟ ଦେଖିଲୁ, ରୋହିତ ପାଟିଲ ଯେଉଁଭଳି ଭାବରେ ଷ୍ଟ୍ରାଟେଜି କରିଥିଲେ ଏବଂ ପ୍ରଚାର କରିଥିଲେ, ତାହା ମଧ୍ୟ କୁହାଯାଉଛି ତାହା ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ବେଶ ଆକର୍ଷିତ ମଧ୍ୟ କରିଛି, ଭୋଟରେ ହୁଏତ ପ୍ରତିଫଳିତ ହୋଇପାରେ।
ତାସଗାଁव ବିଧାନସଭା ଆସନରେ ଏଥର ନୂଆ ପିଢ଼ିର ଭାଗ୍ୟ ପରୀକ୍ଷା, କାରଣ ରୋହିତ ପାଟିଲଙ୍କ ପୂର୍ବରୁ ଆର୍ ଆର୍ ପାଟିଲ ଓ ସୁମନ ପାଟିଲ ତାଙ୍କର ବାପା ଓ ମା ଏହି ଆସନ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସିଛନ୍ତି, ତେଣୁ ତାଙ୍କ ସପକ୍ଷରେ ମଧ୍ୟ ଜନମତ ରହିପାରେ ବୋଲି ଆକଳନ କରାଯାଉଛି। ତ ୟାପରେ ଅମିତ ଠାକରେ, ଯିଏକି ଏମଏନଏସ୍ ପାର୍ଟିରୁ ମାହିମ ଆସନରୁ ଏଥର ନିର୍ବାଚନ ଲଢୁଛନ୍ତି। ଅମିତ ଠାକରେ ହେଉଛନ୍ତି ରାଜ ଠାକରେଙ୍କର ପୁଅ। ରାଜ ଠାକରେଙ୍କର ପାର୍ଟି ହେଉଛି ମହାରାଷ୍ଟ୍ର ନବନିର୍ମାଣ ସେନା। ତେଣୁ ଏଠୁ ସେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଏଠି ମଧ୍ୟ ନୂଆ ଫିଗର ବା ନୂଆ ଚେହେରା ଡେବ୍ୟୁ କରୁଛନ୍ତି ଅମିତ ଠାକରେ। ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ରାଜ ଠାକରେଙ୍କର ଯେଉଁ ଲୋକପ୍ରିୟତା ରହିଛି, ତାହା ସପକ୍ଷରେ ଅମିତ ଠାକରେଙ୍କୁ ସେଇ ଲୋକପ୍ରିୟତା ବା ସେଇ ଜନାଦେଶ ମିଳିବ କି ନାହିଁ, ତା ଉପରେ ନଜର ରହିଛି। କିନ୍ତୁ ଯାହା ଆକଳନ କରାଯାଉଛି କି ହୁଏତ ଅମିତ ଠାକରେଙ୍କ ପାଇଁ ଏଠି ପରିସ୍ଥିତି କିଛି ଠିକ୍ ନାହିଁ, ଅର୍ଥାତ୍ ତାଙ୍କ ପାଇଁ ପ୍ରତିକୂଳ ପରିସ୍ଥିତି ରହିଛି ମାହିମ ଆସନରୁ। ଏଇଥିପାଇଁ କୁହାଯାଉଛି କି ଏଠୁ ଏମଏନଏସ୍ ପ୍ରାର୍ଥୀ ଦେଲା ଅମିତ ଠାକରେଙ୍କୁ, ରାଜ ଠାକରେଙ୍କର ପୁଅ, କିନ୍ତୁ ଭାରତୀୟ ଜନତା ପାର୍ଟି ଏଠୁ ପ୍ରାର୍ଥୀ ଦେଇନାହିଁ। ଏଠୁ ଶିବସେନା, ସିନ୍ଦେ ଗୋଷ୍ଠୀର ଶିବସେନାର ଏଠୁ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ପୂର୍ବରୁ କହିସାରିଛି କି ଅମିତ ଠାକରେଙ୍କୁ ମାହିମ ଆସନରୁ ସେ ସମର୍ଥନ କରିବେ। ୟା ପରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଥିଲେ, ଯିଏ ଲବି କରୁଥିଲେ, ସେ ତୁରନ୍ତ ଯାଇ ଶିବସେନା ଉଦ୍ଧବ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ତେଣୁ ଏଇ ଭୋଟ ବ୍ୟାଙ୍କକୁ ହାସଲ କରିବାରେ ହୁଏତ ଶିବସେନା ଉଦ୍ଧବ ଗୋଷ୍ଠୀ ଏଠି ସକ୍ଷମ ହେଇପାରେ। କିନ୍ତୁ ମାହିମ ଆସନରୁ ଅମିତ ଠାକରେଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି, ଡେବ୍ୟୁ କରୁଛନ୍ତି ଏଠୁ, ତେଣୁ ତାଙ୍କ ପାଇଁ ପ୍ରତିକୂଳ ପାଗ ରହିଛି।
କିନ୍ତୁ ପ୍ରତିକୂଳ ଦେଖାଯାଉଛି। ଠାକରେ ପରିବାରର ଚାଚା ବନାମ ପୁତୁରା, ମରାଠା ପରିଚୟ ଏବଂ ହିନ୍ଦୁତ୍ୱ ରାଜନୀତିରେ, ମହାରାଷ୍ଟ୍ର ରାଜନୀତିରେ ବାଲାସାହେବ ଠାକରେ ଶିବସେନା ଗଠନ କରିଥିଲେ। ବାଲାସାହେବଙ୍କ ଭାଇ ଶ୍ରୀକାନ୍ତ ଠାକରେଙ୍କ ପୁଅ ରାଜ ଠାକରେ ତାଙ୍କ ଚାଚା କୋଉଭଳି ଭାବରେ ତାଙ୍କୁ ଆଙ୍ଗୁଠି ଧରି ରାଜନୀତିରେ ପ୍ରବେଶ କରିଥିଲେ। ରାଜ ଠାକରେ ବାଲ ଠାକରେଙ୍କର ରାଜନୀତି ଶୈଳୀକୁ ଅନୁସରଣ କରି ନିଜକୁ ଯୋଉ ରାଜନୈତିକ ଉତ୍ତରାଧିକାରୀ ଭାବରେ ବିବେଚନା କରିଥିଲେ। ଏହାରି ଭିତରେ ସମସ୍ତଙ୍କ ନଜର ମଧ୍ୟ ତାଙ୍କ ଉପରେ ରହୁଛି। ତାଙ୍କ ପାଇଁ ଅନୁକୂଳ ରହୁଛି ନା ପ୍ରତିକୂଳ ରହୁଛି, ତାହା ତ ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଠାକରେ ପରିବାରରେ ଚାଚା ବନାମ ପୁତୁରାଙ୍କ ଭିତରେ ଲଢେଇ ଆରମ୍ଭ ହୋଇଯାଇଛି।
ତ କେବଳ ଦୁଇଟି ଦଳ ବିଭାଜିତ ହୋଇଛି ତା ନୁହେଁ, ପରିବାର ପରିବାର ଭିତରେ ଏଥର ପ୍ରତିପକ୍ଷରେ, ପରସ୍ପର ବିପକ୍ଷରେ ଏଥର ଲଢ଼େଇ ହେଇଛି।
ଯେତେବେଳେ
ଏଭଳି ଆଉ କିଛି ଚେହେରା ଉପରେ ବା ବଡ଼ ଫିଗର ଉପରେ ମଧ୍ୟ ନଜର ପକାଇବା, ସେମାନଙ୍କ ପାଇଁ କ'ଣ କହୁଛି ଜନାଦେଶ, ଆସନ୍ତାକାଲି ଯେତେବେଳେ ଇଭିଏମ୍ ଫିଟିବ ତାଙ୍କ ସପକ୍ଷରେ ଜନମତ ଯାଉଛି ନା ବିପକ୍ଷରେ ଯାଉଛି, ତା ଉପରେ ମଧ୍ୟ ନଜର ପକାଇବା। କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର।
ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହେବା ପାଇଁ ବାଦଲଖଣ୍ଡ ସଂଗଠିତ ହେଉଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ। ପରେ ସେହି ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 25 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ଏହା ଆଗକୁ ଆହୁରି ଘନୀଭୂତ ହେବ କି ନାହିଁ ତା ଉପରେ ନଜର ରଖିଛି ପାଣିପାଗ ବିଭାଗ। ବର୍ତ୍ତମାନର ଆକଳନ ଅନୁସାରେ ଅବପାତ ପଣ୍ଡୁଚେରୀ ନିକଟରେ ଉପକୂଳ ଅତିକ୍ରମ କରିପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଏହି ସିଷ୍ଟମର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଏହାର ପ୍ରଭାବରେ ଆସନ୍ତା 26 ତାରିଖରୁ ପାଗରେ ପରିବର୍ତ୍ତନ ହେବା ସହିତ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। 26 ତାରିଖ ପରେ ଦିନର ତାପମାତ୍ରା କମିବ ଆଉ ଶୀତ ବଢ଼ିବ। ଚଳିତ ବର୍ଷ ଯୁକ୍ତ 2 ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ। 80 ମାର୍କର ଥିଓରି ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସେହିଭଳି 20 ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷାରେ ଆସେସମେଣ୍ଟ ପରୀକ୍ଷା ହେବା ପାଇଁ ଯାଉଛି। ଉଭୟ ଆସେସମେଣ୍ଟ ଏବଂ ଥିଓରି 100 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 100ରୁ 24 ମାର୍କ ରଖିଲେ ପାସ୍ ହେବେ ପରୀକ୍ଷାର୍ଥୀ। ନ୍ୟାସନାଲ ଢାଞ୍ଚାରେ ପରୀକ୍ଷା କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ପିଲାଙ୍କୁ ବୋର୍ଡ ପରୀକ୍ଷା ଚାପ କମାଇବା ଏବଂ ଭଲ ନମ୍ବର ସ୍କୋର କରିବା ପାଇଁ ସୁଯୋଗ ମିଳିବ। ରାଜଧାନୀରେ ପୁଣି ରାସ୍ତାରେ ପଡ଼ିଲା ଓଲିଉଡ କଳି। ବବି ଇସଲାମ ଏବଂ ମନୋଜ ମିଶ୍ର ମୁହାଁମୁହିଁ। ଡିସିପି ଅଫିସକୁ ଆସିଥିବା ସମୟରେ ପରସ୍ପରକୁ ଗାଳି କରିଛନ୍ତି ଦୁଇ ଅଭିନେତା। ଅଶ୍ରାବ୍ୟ ଭାଷାରେ କଳି ପରେ ଦୁଇ ଅଭିନେତା ହାତାହାତି ସ୍ଥିତିକୁ ଆସିଯାଇଥିଲେ। ପୋଲିସ ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ତେବେ ମନୋଜ ମିଶ୍ର ମାରିବା ପାଇଁ ଚିହିଁକି ଆସିଥିବା ଦେଖିବା ପାଇଁ ମିଳିଥିଲା। ଏପରି ସ୍ଥିତିରେ ମନୋଜ ମିଶ୍ରଙ୍କୁ ଡିସିପି ଅଫିସ ଭିତରକୁ ନିଆଯାଇଥିଲା। ଆସିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନୋଜ ମିଶ୍ର କହିଥିଲେ, ବବି ଇସଲାମ ପ୍ରଥମେ ମୋତେ ଉସ୍କାଇଥିଲେ, ମୋତେ ବ୍ୟକ୍ତିଗତ ଆକ୍ଷେପ କରିବାରୁ ରାଗି ଯାଇଥିଲି। ଆଜିର ବ୍ୟବହାର ପାଇଁ ସବୁ ନିର୍ଦ୍ଦେଶକଙ୍କୁ ଭୁଲ ମାଗୁଛି ବୋଲି କହିଛନ୍ତି ମନୋଜ ମିଶ୍ର। ତେବେ ଆସିବାକୁ ଥିବା ଫିଲ୍ମର ଟାଇଟଲକୁ ନେଇ ଆଜି ବି ଆପତ୍ତି ଅଛି ବୋଲି କହିଛନ୍ତି ମନୋଜ ମିଶ୍ର। ଯାଜପୁରରେ ମା ବିରଜା ପରିକ୍ରମା ପ୍ରକଳ୍ପରୁ ହାଟ ଉଚ୍ଛେଦକୁ ବିରୋଧ କରିବା ଘଟଣାରେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଭବଙ୍କ ସମେତ 50 ଜଣଙ୍କ ବିରୁଦ୍ଧରେ ଯାଜପୁର ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଭବପ୍ରସାଦଙ୍କ ନାଁରେ 4ଟି ପୃଥକ ପୃଥକ ମାମଲା ରୁଜୁ କରିଛି ପୋଲିସ। ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ନାଁରେ ମଧ୍ୟ ମାମଲା କରିଛି ପୋଲିସ। ଗୁରୁବାର ଆନ୍ଦୋଳନ ସ୍ଥଳରେ ଜଣେ ହାଟ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାରେ ପୋଲିସ ଏହି ଆକ୍ସନ ନେଇଛି। ଭବପ୍ରସାଦ ହେଉଛନ୍ତି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କକା ପୁଅ ଭାଇ। ଗୁରୁବାର ହାଟ ଉଚ୍ଛେଦ ପ୍ରତିବାଦରେ ଆନ୍ଦୋଳନ ଚାଲିଥିବା ବେଳେ ସେହି ବାଟ ଦେଇ ଯାଉଥିବା ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ କିଛି ଲୋକ ଆକ୍ରମଣ କରିଥିଲେ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା।
ଏହି ଆକ୍ରମଣ ପଛରେ ପ୍ରଣବ ପ୍ରକାଶଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ପରେ ଯାଜପୁର ରାଜନୀତି ସରଗରମ ହୋଇଥିଲା। କିନ୍ତୁ ଆକ୍ରମଣରେ ସମ୍ପୃକ୍ତି ଅଭିଯୋଗକୁ ଖଣ୍ଡନ କରିଥିଲେ ବବି। ଏହି ଘଟଣା ପରେ ହାଟ ଉଚ୍ଛେଦ ନେଇଥିଲା ନୂଆ ମୋଡ଼। ଛତିଶଗଡ଼ରେ ଧସୁଛି ଲାଲଗଡ଼। ସୁରକ୍ଷା ଯବାନଙ୍କ ଗୁଳିରେ ଟଳିଲେ 10 ନକ୍ସଲ। ସୁକମାରେ ସୁରକ୍ଷା ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଅଟୋମେଟିକ୍ ଏସ୍ଏଲ୍ଆର୍, AK-47 ସହିତ ବହୁ ମାରଣାସ୍ତ୍ର ଜବତ କରାଯାଇଛି। 10 ଜଣ ନକ୍ସଲକୁ ମାରିବାର ସଫଳତା ପରେ ବିଜୟ ଉତ୍ସବ ମନାଇଛନ୍ତି ଯବାନମାନେ। ଖୁସିରେ ସେମାନେ ନୃତ୍ୟ କରୁଥିବା ଭିଡିଓ ସାମ୍ନାକୁ ଆସିଛି। ସୁକମା ଜିଲ୍ଲା ଭେଜି ଥାନା ଅଞ୍ଚଳରେ ନକ୍ସଲଙ୍କ ଉପସ୍ଥିତି ନେଇ ଖବର ମିଳିଥିଲା। ଏହାପରେ ସୁରକ୍ଷା ବଳ ଟିମ୍ କୋର୍ଜୁଗୁଡ଼ା, ଦାନ୍ତେଶପୁରମ, ନାଗାରାମ ଭଣ୍ଡାରା ପାଦର ଅଞ୍ଚଳକୁ ଯାଇଥିଲେ। ଆଉ କୋର୍ଜୁଗୁଡ଼ା ଏବଂ ନାଗାରାମ ଭଣ୍ଡାରା ପଦର ଜଙ୍ଗଲରେ ଡିଆର୍ଜି ଯବାନଙ୍କ ସହିତ ନକ୍ସଲ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ଜୋରଦାର ଗୁଳି ବିନିମୟ ହୋଇଥିଲା। ସୁରକ୍ଷା ଯବାନଙ୍କ ଗୁଳିରେ 10 ଜଣ ନକ୍ସଲ ନିହତ ହୋଇଥିଲେ। ସେମାନଙ୍କ ନିକଟରୁ ବନ୍ଧୁକ ସମେତ ବହୁ ବିସ୍ଫୋରକ।
କାହା ସପକ୍ଷରେ ହାୱା ରହିବ ଏବଂ ଜନମତ ସର୍ଭେ ତ ବିଭିନ୍ନ ଆକଳନ କରାଯାଉଛି, କିନ୍ତୁ ଆସନ୍ତାକାଲି ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। କାହାର ବାଜିମାତ ହେଉଛି, ବଡ଼ ବଡ଼ ଚେହେରା କିଏ ଜିତପଟାଙ୍ଗ କରିବେ କି ଏବଂ ବଡ଼ କଥା କି କାହାର ହାର ହେବ, କାହାର ଜିତ ହେବ, ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଆମେ ଯେତେବେଳେ କିଛି ଉଦୟ ଚର୍ଚ୍ଚିତ ଚେହେରାଙ୍କୁ ନେଇକି ଆନାଲିସିସ୍ କରୁଛେ, ପ୍ରକୃତରେ କାହା ପାଇଁ ଅନୁକୂଳ ରହିଛି, କାହା ପାଇଁ ପ୍ରତିକୂଳ ରହିଛି, ୟାର ଭିତରେ ଜଣେ ମହିଳା ଚେହେରା ଅଛନ୍ତି, ଶିବସେନା ସିନ୍ଦେ ଗୋଷ୍ଠୀର ସାଇନା ଏନ୍ସି ଆସୁଛନ୍ତି। ସାଇନା ଏନ୍ସି ମୁମ୍ବାଦେବୀ ଆସନରୁ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ଯାହା ସର୍ଭେ କହୁଛି ତାଙ୍କ ପାଇଁ ପ୍ରତିକୂଳ ରହିପାରେ। ଏବଂ ସାଇନା ନାନ୍ସି ଆପଣଙ୍କର ଦେଖିଥିବେ ଅନେକ ଟିଭି ଡିବେଟ୍ରେ ଆମେ ସାଇନାଙ୍କୁ ଦେଖୁ କୋଉଭଳି ଭାବରେ ସେ ଡିବେଟ୍ କରନ୍ତି। 2004 ମସିହାରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, କିନ୍ତୁ ଏ ମୁମ୍ବାଦେବୀ ଆସନରୁ ସେ ଶିବସେନା ସିନ୍ଦେ ଗୋଷ୍ଠୀରୁ ଏଥର ଟିକେଟ୍ ପାଇଛନ୍ତି, ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। 1972 ମସିହା ଡିସେମ୍ବର 1ରେ ଜନ୍ମଗ୍ରହଣ କରିଥିବା ସାଇନା ରାଜନୀତିରେ ତାଙ୍କର ଯୋଉ ଦବଦବା ତାହା ମଧ୍ୟ ଦେଖିଛେ। କେବଳ ସେତିକି ନୁହେଁ, ସୋସିଆଲ ୱାର୍କର ଭାବରେ ତାଙ୍କର କାର୍ଯ୍ୟ କରିଛନ୍ତି ଏବଂ ଫ୍ୟାସନ ଡିଜାଇନ ଯୋଉ ଫ୍ୟାସନ ଇଣ୍ଡଷ୍ଟ୍ରିରେ ତାଙ୍କୁ କୁଇନ୍ ଅଫ୍ ଡ୍ରେପ୍ସ ମଧ୍ୟ କୁହାଯାଏ। ତ କିନ୍ତୁ ତାଙ୍କର ଭାଗ୍ୟ କେମିତି ରହୁଛି, ପ୍ରକୃତରେ ଚମକିବ ନା ନାହିଁ, ତାହା ଆସନ୍ତାକାଲି ସ୍ପଷ୍ଟ ହେବ। କିନ୍ତୁ ବଡ଼ କଥା କି ସାଇନାଙ୍କର ଯେତେବେଳେ ସାଇନା ଏନସି ଶିବସେନା ସିନ୍ଦେରୁ ମୁମ୍ବା ଦେବୀରୁ ଭାଗ୍ୟ ପରୀକ୍ଷା କରୁଛନ୍ତି, ଯାହା ତଥ୍ୟ କହୁଛି, ଯାହା ସର୍ଭେ କହୁଛି, ତାଙ୍କ ପାଇଁ ପ୍ରତିକୂଳ ରହିପାରେ, କାହିଁକି ନା ସେ ଚର୍ଚ୍ଚିତ ଆସନ ଯୋଉଠି ଫାଇଟ୍ ଜୋରଦାର ହୋଇଛି।
ତ ୟା ନିଶ୍ଚିତ ଭାବରେ ୟା ପରେ ଯଦି ଦେଖିବା ବଡ଼ ଚେହେରା ଛଗନ ଭୁଜବଳ, ଏନସିପି ଅଜିତ ପାୱାର ଗୋଷ୍ଠୀର ଛଗନ ଭୁଜବଳ ଏଥର ୟେଭଲା ଆସନରୁ ଲଢୁଛନ୍ତି ଏବଂ ୟେଭଲା ଆସନରୁ ଲଗାତାର ଭାବରେ ଛଗନ ଭୁଜବଳ ଜିତି ଆସୁଛନ୍ତି ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଛଗନ ଭୁଜବଳଙ୍କର ଗୋଟେ ବଡ଼ ଲୋକପ୍ରିୟତା ରହିଛି, ତେଣୁ ଛଗନ ଭୁଜବଳଙ୍କର ଏଥର ୟେଭଲା ଆସନରେ ମଧ୍ୟ ପରିସ୍ଥିତି ଅନୁକୂଳ ରହିଛି, ଅର୍ଥାତ୍ ତାଙ୍କ ସପକ୍ଷରେ ପୁଣି ଥରେ ୟେଭଲା ବିଧାନସଭା ଆସନର ଲୋକମାନେ ଭୋଟ ଦେଇପାରନ୍ତି। ଏବଂ ଇଏ ନାସିକ ଜିଲ୍ଲାରୁ ଆସୁଛି, ତେଣୁ ନାସିକରେ ଯେଉଁ ଚାଷୀ ପ୍ରସଙ୍ଗ ବିଭିନ୍ନ ସମୟରେ ଉଠି ଆସିଛି, ତେଣୁ ହୁଏତ ଚାଷୀଙ୍କର ଭୋଟ ବାରମ୍ବାର ଛଗନ ଭୁଜବଳଙ୍କୁ ଜିତାପଟ କରିବାରେ ସହାୟକ ହୋଇଥାଏ, ତେଣୁ ଏଥର ମଧ୍ୟ ନିର୍ବାଚନରେ ତାଙ୍କ ସପକ୍ଷରେ ହାୱା ରହିଛି।
ତା ସହ ଓବିସି ଚେହେରା ମଧ୍ୟ ଏବଂ କଡ଼ା ପ୍ରତିଦ୍ୱନ୍ଦିତା ମଧ୍ୟ ହୋଇଛି, ଆସନ୍ତାକାଲି ଉପରେ ନଜର ରହିବ। ସେହିପରି ଆବୁ ଆଜମି ସମାଜବାଦୀ ପାର୍ଟି, ଇଏ ହେଉଛି ମାନଖୁର୍ଦ ଆସନ ଶିବାଜୀନଗର ତାଙ୍କ ପାଇଁ ଅନୁକୂଳ ରହୁଛି ଏବଂ ତାଙ୍କର ଯେଉଁ ଷ୍ଟାଇଲ, ପ୍ରଚାର ଷ୍ଟାଇଲ ମଧ୍ୟ ଆବୁ ଆଜମିଙ୍କର ଦେଖିଥିଲୁ। ସମାଜବାଦୀର ବରିଷ୍ଠ ନେତା ଏବଂ ଚର୍ଚ୍ଚିତ ଚେହେରା ମାନଖୁର୍ଦ ଶିବାଜୀନଗର ଆସନ ଏବଂ ତାଙ୍କ ପାଇଁ ଅନୁକୂଳ ରହିଛି। ଏବଂ ବଡ଼ କଥା କି ଯେତେବେଳେ 1955 ମସିହା ଅଗଷ୍ଟ ମାସରେ ଜନ୍ମଗ୍ରହଣ କରିଥିବା ଆବୁ ଆଜମି ଯେତେବେଳେ ପୁରାପୁରି ଏଥର ଦେଖିବା କି ତାଙ୍କ ପାଇଁ ଅନୁକୂଳ ରହୁଛି, କାହିଁକିନା ପ୍ରଚାର ଠାରୁ ଆରମ୍ଭ କରିକି ତାଙ୍କ ଯେଉଁ ଷ୍ଟ୍ରାଟେଜି କରିଥିଲେ ତାହା ମଧ୍ୟ ବେଶ ସଫଳ ହୋଇଛି ବୋଲି କୁହାଯାଉଛି ଏବଂ ସର୍ଭେ ଯାହା କହୁଛି ତାଙ୍କ ପାଇଁ ବେଶ ଭଲ ହୋଇପାରେ, ଅର୍ଥାତ୍ ଅନୁକୂଳ ରହିଛି ବାତାବରଣ। ହୁଏତ ଆସନ୍ତାକାଲିକୁ ଆମେ ଅପେକ୍ଷା କରିବାକୁ ପଡ଼ିବ, ଚିତ୍ର ଯେତେବେଳେ ସ୍ପଷ୍ଟ ହେବ। କିନ୍ତୁ ଆବୁ ଆଜମିଙ୍କ କଥା କହିବା, ସେ ଲଗାତାର ଭାବରେ ଏମିତି ରହିଛି।
ଓକେ,
ମହାରାଷ୍ଟ୍ରରେ ଦୁଇଟି ସିଟ୍ ସେ ଗୋଟିଏ ଇଲେକ୍ସନରେ ଜିତିଥିଲେ, ଯାହାକୁ ନେଇକି ଚର୍ଚ୍ଚାରେ ଥିଲେ।
ୟାପରେ ନୀତେଶ ରାଣେଙ୍କ କଥା ଯଦି ଚର୍ଚ୍ଚା କରାଯିବ, ନୀତେଶ ରାଣେ ବିଜେପି ଟିକେଟରେ କନକାୱଲି ଆସନରୁ ଲଢୁଛନ୍ତି ଏବଂ ନୀତେଶ ରାଣେ ହେଉଛନ୍ତି ନାରାୟଣ ରାଣେ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି ଏବଂ କେନ୍ଦ୍ର ମନ୍ତ୍ରୀ ମଧ୍ୟ ରହିଛନ୍ତି। ତାଙ୍କର ପୁଅ ନୀତେଶ ରାଣେ ବିଜେପି ଟିକେଟରୁ ଏଥର ଲଢୁଛନ୍ତି କନକାୱଲି ଆସନରୁ ଏବଂ ଏଥିରୁ ୟା ପୂର୍ବରୁ ମଧ୍ୟ ସେ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସିଛନ୍ତି, ତେଣୁ ତାଙ୍କ ସପକ୍ଷରେ ଜନମତ ରହିଛି। ନୀତେଶ ରାଣେ ଏଥର ମଧ୍ୟ ବାଜିମାତ କରିପାରନ୍ତି, ଏହି ଆକଳନ ମଧ୍ୟ କରାଯାଉଛି। ନାରାୟଣ ରାଣେଙ୍କର ଯେଉଁ ଲୋକପ୍ରିୟତା ରହିଥିଲା ତା ଆଧାରରେ ନୀତେଶ ରାଣେ ମଧ୍ୟ ନିଜର ଗୋଟେ ପଲିଟିକାଲ ବେସ୍ ତିଆରି କରିଛନ୍ତି, ତେଣୁ ନୀତେଶ ରାଣେଙ୍କର ସପକ୍ଷରେ କନକାୱଲି ବିଧାନସଭା ଆସନର ମତଦାତା ଭୋଟ କରିଥିବା ଆକଳନ କରାଯାଉଛି।
ପୃଥ୍ୱୀରାଜ ଚୌହାନଙ୍କ କଥା ଆସୁଛି ଏବଂ ଚର୍ଚ୍ଚିତ ଚେହେରା ହେଉଛନ୍ତି ପୃଥ୍ୱୀରାଜ ଚୌହାନ ଏବଂ ତାଙ୍କ ବିଷୟରେ ଯେତେ କମ୍ କହିବାକୁ ପଡ଼ିବ, କାହିଁକିନା ମହାରାଷ୍ଟ୍ର ରାଜନୀତି କଥା ଆସିଲେ ପୃଥ୍ୱୀରାଜ ଚୌହାନଙ୍କ କଥା ଆସୁଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ଏବଂ ଦଳକୁ ସଂଗଠିତ କରିବାରେ ତାଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ରହିଛି। ମହାରାଷ୍ଟ୍ର ରାଜନୀତିକୁ ଅତି ନିକଟରୁ ଦେଖିଛନ୍ତି ଏବଂ ଏଥର ପ୍ରଚାର କଥା କୁହନ୍ତୁ କି ଯେଉଁ ମ୍ୟାନିଫେଷ୍ଟୋ କଥା କୁହନ୍ତୁ, ତାକୁ କରିବାରେ ତାଙ୍କର ଗୋଟେ ବଡ଼ ରୋଲ ମଧ୍ୟ ରହିଛି। ତାଙ୍କର ଯେତେବେଳେ ଭାଗ୍ୟ ପରୀକ୍ଷା ହେଉଛି, କଂଗ୍ରେସର ଏଇ ବଡ଼ ଚେହେରା ଇଏ ହେଉଛି କରାତ ସାହୁ, ତାଙ୍କ ପାଇଁ ଅନୁକୂଳ ରହିଛି। ଏବଂ ଏଇ ଲଗାତାର ଭାବରେ ଆମେ ଦେଖୁ ପୃଥ୍ୱୀରାଜ ସେଠୁ ଜିତି ମଧ୍ୟ ଆସୁଛନ୍ତି। ଏଥର କୁହାଯାଉଛି କଡ଼ା ଟକ୍କର ହେଉଛି, କିନ୍ତୁ ତାଙ୍କ ସପକ୍ଷରେ ଯାଇପାରେ ବୋଲି ସର୍ଭେ ମଧ୍ୟ କହୁଛି। ହୁଏତ କଂଗ୍ରେସ ଏ ବରିଷ୍ଠ ଟଲ୍ ଫିଗରଙ୍କ ପାଇଁ କ'ଣ ରହିପାରେ, ଆସନ୍ତାକାଲି ହିଁ ଚିତ୍ର ସ୍ପଷ୍ଟ ହେବ।
ତ ନିତେଶ ରାଣେଙ୍କ କଥା କୁହାଯାଉଥିଲା, ଏବେ ନିଲେଶ ରାଣେ, ତାଙ୍କର ଭାଇ ଅର୍ଥାତ୍ ନାରାୟଣ ରାଣେଙ୍କର ପୁଅ ନିଲେଶ ରାଣେ ଶିବସେନା ସିନ୍ଦେ ଗୋଷ୍ଠୀରୁ ଏଥର କୁଚାଲ ଆସନରୁ ନିର୍ବାଚନ ଲଢୁଛନ୍ତି ଏବଂ ତାଙ୍କ ସପକ୍ଷରେ ଜନମତ ଯାଉଛି ନା ବିପକ୍ଷରେ ଯାଉଛି, ଯାହା ଆକଳନ କରାଯାଉଛି, ହୁଏତ ତାଙ୍କ ପାଇଁ ପରିସ୍ଥିତି ପ୍ରତିକୂଳ ରହିଛି। କୁଚାଲ ଆସନରୁ ସେ ନିର୍ବାଚନ ଲଢୁଛନ୍ତି, ଶିବସେନା ସିନ୍ଦେ ଗୋଷ୍ଠୀରୁ ଛିଡ଼ା ହେଉଛନ୍ତି ନିଲେଶ ରାଣେ, ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ସେଇ କଥା ନାରାୟଣ ରାଣେଙ୍କର ପୁଅ ନିଲେଶ ରାଣେ, ଦୁଇ ଭାଇ ନିତେଶ ରାଣେ ବିଜେପିରୁ ଏବଂ ନିଲେଶ ରାଣେ ଶିବସେନା ସିନ୍ଦେ ଗୋଷ୍ଠୀରୁ କୁଚାଲ ଆସନରୁ ଏଥର ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ତେଣୁ ତାଙ୍କ ବିପକ୍ଷରେ ହୁଏତ ଏଥର ନିଲେଶ ରାଣେଙ୍କୁ କୁଚାଲର ବାସୀ ଗ୍ରହଣ କରି ନ ପାରନ୍ତି, ଏଭଳି ଆକଳନ କରାଯାଉଛି। ଅର୍ଥାତ୍ ତାଙ୍କ ପାଇଁ ପରିସ୍ଥିତି ପ୍ରତିକୂଳ ରହିଛି।
କିନ୍ତୁ ବଡ଼ କଥା କି ଉଦିତ, କିଏ ହେବ ମହାରାଷ୍ଟ୍ରର ବାଜିକର? କାହିଁକି ନା ଯେଉଁଭଳି ଭାବରେ ମହାରାଷ୍ଟ୍ର ରାଜନୀତି ବେଶ ସରଗରମ ରହିଛି ଏବଂ ଏବେଠୁ କିଏ ମୁଖ୍ୟମନ୍ତ୍ରୀ ରେଜଲ୍ଟ ବାହାରିନି, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇକି ମଧ୍ୟ ପୋଷ୍ଟର ଦେଖିବାକୁ ମିଳିଲାଣି। ହୁଏତ ଇଏ ବେଶ ଗୁରୁତ୍ୱ ବହନ କରୁଛି। ପ୍ରକୃତରେ ମହାରାଷ୍ଟ୍ରରେ କାହାର ବାଜିମାତ ହେବ, ମହାୟୁତି ନା ମହାଆଘାଡ଼ି, ଏମଭିଏ ନା, ତ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଏଇ ଚର୍ଚ୍ଚିତ ଚେହେରାଙ୍କ ଭାଗ୍ୟ କ'ଣ ରହିପାରେ, ଆମେ କହିପାରିବା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହିଁ ଚିତ୍ର ସ୍ପଷ୍ଟ ହୋଇଯିବ।
ଆସନ୍ତାକାଲି କି ଆପଣମାନେ ଅପେକ୍ଷା କରି ରୁହନ୍ତୁ ଏବଂ ନ୍ୟୁଜ୍ 18 ଓଡ଼ିଆ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆସନ୍ତାକାଲି ସକାଳୁ ମହାରାଷ୍ଟ୍ର ନିର୍ବାଚନ ଏବଂ ଝାଡ଼ଖଣ୍ଡ ନିର୍ବାଚନର ଫଳାଫଳ ଲଗାତାର ଭାବରେ ଆପଣ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆରେ। ବିଦାୟ ଦିଅନ୍ତୁ, ନମସ୍କାର।
ଲାଲଚାନ୍ଦ।